ମୁଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ଅର୍ଗାନାଇଜେସନରେ କଟକ ସେକ୍ରେଟାରୀ ଅଛି। ଆଉ ପାଞ୍ଚ ଛଅଟି ପ୍ରସଙ୍ଗ ଉପରେ ଆଜି ମୁଁ ଏଠି ଆସିଛି, ସାମ୍ୱାଦିକ ସମ୍ମିଳନୀ କରିଛି। ତ ପ୍ରଥମେ ହେଲା, 22 ଏପ୍ରିଲ 2025ରେ ପହଲଗାମରେ ଆତଙ୍କବାଦୀ ହମଲା କରିଥିଲେ, ଯେଉଁଥିରେ କି 26 ନିର୍ଦ୍ଦୋଷ ହିନ୍ଦୁମାନଙ୍କୁ ମରା ହେଇଥିଲା। ତ ସେଇ ମ୍ୟାଟର ଉପରେ ନେଇକି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଅପରେସନ ସିନ୍ଦୁର ଯେତେବେଳେ ଷ୍ଟାର୍ଟ ହେଲା, ସେଇ ଟାଇମରେ କେତେଟା ମୁସଲିମ ଲୋକ ଏଇ ଟାଇମରେ ଏମିତି ରାଲି କରିକି ଗାଳି ଗୁଲଜ କଲେ। ତାପରେ ସେଇ ଅପରେସନ ସିନ୍ଦୁର ଟାଇମରେ ରାହୁଲ ଗାନ୍ଧୀ, କଂଗ୍ରେସ ଲିଡର ଅପୋଜିସନର, ଯିଏକି ଫୋନ ବାଟେ କହିଲେ କି ନରେନ୍ଦ୍ର ମୋଦିକୁ ଟ୍ରମ୍ପ ସାର୍ ଫୋନ କଲେ, ପ୍ରେସିଡେଣ୍ଟ ଫୋନ କରି କହିଲେ, "ନରେନ୍ଦ୍ର ସରେଣ୍ଡର।" ଇଏ କହିଲେ, "ଜି ହୁଜୁର।" ଅପରେସନ ସିନ୍ଦୁର ଟାଇମରେ ସବୁ ଗୋଟେ ବାହାରେ, ଲୋକସଭାରେ ବି ନୁହଁ, ବାହାରେ।
ଆପଣ କହିନେଇ ଯାଆନ୍ତୁ।
ଆଉ ଗୋପାଳ ରାଓ, ଆପ୍ ପାର୍ଟିର ନେତା, ଯିଏକି ବାଂଲାଦେଶୀ ଘୁଷପେଟିଆ ଉପରେ ଯେତେବେଳେ ଦିଲ୍ଲୀରେ ଆକ୍ସନ ନିଆଗଲା, ଇଏ ସବୁ 25 ଅପରେସନ ସିନ୍ଦୁର ପରେ ଇଏ କହିଲେ, ଗୋପାଳ ରାୟ ଆପ୍ ପାର୍ଟି କହିଲେ, ନରେନ୍ଦ୍ର ମୋଦି ତାଙ୍କ ଘରକୁ ଜବରଦସ୍ତି କବ୍ଜା କରାହବ।
दिल्ली की पुलिस लगा देना, पूरे भारतीय जनता पार्टी के नेताओं पर लगा देना। अगर दिल्ली की झुग्गियों को तोड़ोगे, प्रधानमंत्री के घर में घुस करके हम कब्जा करेंगे, इसका इंतजार न करना।
ଏଇସବୁ ବିଷୟରେ ଯାଇକି ମୁଁ ସୁପ୍ରିମକୋର୍ଟରେ, ସରି, ହାଇକୋର୍ଟରେ ଆଉ ପ୍ରଧାନମନ୍ତ୍ରୀ ଚିଠି ଲେଖିକି ଜଣେଇଲି କି ଏସବୁ ମ୍ୟାଟର ହେଇଛି, ଆ ଉପରେ ଆକ୍ସନ କରାଯାଉ। ତ ମୁଁ ଯାଇକି ଆମର WPC 2291ରେ ହାଇକୋର୍ଟରେ ଏଇଟା ଫାଇଲ୍ କଲି। 14/8ରେ ଏଇଟା ହିୟରିଂ ହେଲା, ଆକ୍ସେପ୍ଟ ବି ହେଲା। ତାପରେ ସେଇଥିରେ ବି ଏହା ବି ଲେଖିଲି କି ଆମର ଆତଙ୍କବାଦୀ ହମଲା ପଛରେ ପାକିସ୍ତାନ ଦାୟୀ ଅଛି ଆଉ ପାକିସ୍ତାନକୁ ସପୋର୍ଟ କରୁଛି ଆମେରିକା। ତ ଆମେରିକା ସହିତ ଭାରତର ସବୁ ଟ୍ରେଡ୍ ରିଲେସନକୁ ବନ୍ଦ କରାଯାଉ। ତା ସହିତ ଏଇଟା ବି କୁହାଗଲା କି ତାଙ୍କୁ ଭାରତର ସବୁଠୁ ବଡ଼ ଶତ୍ରୁ ଘୋଷଣା କରାଯାଉ। ସେ PIL ମୁଁ ଲେଖିଛି ଆଉ ସେ PIL ବି ଆପଣଙ୍କୁ ସେ ଏଇଟା ଦେଇଛି, ଆନେକ୍ସର ଦେଇଛି। ତୃତୀୟରେ ଆମର ମୁଁ ସୁପ୍ରିମକୋର୍ଟରେ ତା ଭିତରେ ଫାଇଲ୍ କରିଥିଲି 2022ରେ ଚିଟଫଣ୍ଡ, 44 ଚିଟଫଣ୍ଡ, 4500 କୋଟି ଟଙ୍କାର ଓଡ଼ିଶାରୁ ଚିଟଫଣ୍ଡ ସ୍କାମ୍ କରିଛନ୍ତି। ସେ 44ଟା କମ୍ପାନୀ ସହିତ ମୁଁ ସେଟା ଫାଇଲ୍ କରିଥିଲି, ମାନେ ଯେତିକ ସିଜର ହେଇଛି ସେ ଆମାଉଣ୍ଟକୁ ଲୋକଙ୍କୁ ପଇସା ବଣ୍ଟାଯାଉ। ଆଉ ଦ୍ୱିତୀୟରେ PIL କରିଥିଲି, CBI ED final report ଦଉ। ତ ତୃତୀୟ ପିଆରଟା ସାହାରାର ଡିପୋଜିଟର ମାନଙ୍କୁ କହିଥିଲି। ତ ସେମାନେ ପ୍ରଥମ ସୁପ୍ରିମକୋର୍ଟରେ ଆମର 23 ମାର୍ଚ୍ଚ, ସରି, 29 ମାର୍ଚ୍ଚ 2023ରେ 5000 କୋଟି ଟଙ୍କା ସାହାରା ଡିପୋଜିଟ୍ ପାଇଁ ଅର୍ଡର ହେଲା ଅଲ୍ ଓଭର ଇଣ୍ଡିଆରେ। ତା ସହିତ ଏବେ 12 ସେପ୍ଟେମ୍ବର 2025ରେ ପୁଣି ଅର୍ଡର ହେଲା 5000 କୋଟି ସାହାରା ଡିପୋଜିଟ୍ ପାଇଁ। କିନ୍ତୁ ଭାରତ ବର୍ଷ ଲୋକମାନେ ସାହାରା ଡିପୋଜିଟ୍ ପଇସା ହେଲା ପରେ ବି କେତେ ଲୋକ ପାଉନାହାନ୍ତି, କେତେ ଲୋକ ଜାଣି ପାଉନାହାନ୍ତି, ସେଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲକୁ ବୁଝି ପାରୁନାହାନ୍ତି। ଓଡ଼ିଶାର ବି ବହୁତ ଲୋକ ମାନେ ପାଇବାର ଅଛି, ସେମାନେ ବି ପାଇନାହାନ୍ତି। ଯୋଉଥିପାଇଁ କି ସେଇଟା ମୁଁ ଏ ମାଧ୍ୟମ ଆମର ସାମ୍ବାଦିକ ଆମ ରିପୋର୍ଟରମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ଆପଣ ସେଇଟା ମାନେ ଯେତେ ଲୋକକୁ ହାଇଲାଇଟ୍ କରିବେ, ଲୋକ ଜାଣିପାରିବେ କି ତାଙ୍କ ପଇସା ପାଇପାରିବେ ଆଉ ସେଇ ଯୋଉ 5000 କୋଟି ପାଇଁ ସେମାନେ ପୋର୍ଟାଲରେ ଯାଇକି ତାକୁ ସିଏ କରିବେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଯଦି ବି ନ ପୋର୍ଟାଲ ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ରିଜେକ୍ଟ ବି କରୁଛି, ତ ସେଇଟାକୁ ମୋତେ ଆସିକି ଜଣେଇବେ ହ୍ୱାଟ୍ସଆପ୍ ନମ୍ବରରେ, ଯୋଉଥିପାଇଁ ମୋ ପାଇଁ ରିଜଏଣ୍ଡର କରିବା ପାଇଁ ମୋ ସୁବିଧା ହେବ ସୁପ୍ରିମକୋର୍ଟରେ।
ଚିଟଫଣ୍ଡ କଥା କ'ଣ?
ଚିଟଫଣ୍ଡଟା ଏବେ ବି 2022ରୁ 25 ଯାକେ 44 ଚିଟଫଣ୍ଡ ଚାଲିଛି। ତାର ଏବେ ଶୁଣାଣି 2-3 ମାସ ଭିତରେ ମୋତେ ରିଜଏଣ୍ଡର ଦେବାକୁ, କାରଣ ସାହାରା ଉପରେ ଥାର୍ଡ ପିଆରଟାକୁ ସୁପ୍ରିମକୋର୍ଟ ଆକ୍ସେପ୍ଟ କରିଛି, ବାକି ଦୁଇଟା 1, 2 ଚାଲିଛି। ତ ମୁଁ ରିଜଏଣ୍ଡର ଯେତେ ଜଲ୍ଦି ଦେଇଦେବି। ରିଜଏଣ୍ଡର କଥା କହିଲା ପରେ ସିଏ ସେଠି ତାର ଜଜମେଣ୍ଟଟା ଶୁଣେଇବେ 44 ଚିଟଫଣ୍ଡ କମ୍ପାନୀ ଉପରେ।
ତା ପୂର୍ବରୁ ତ ସରକାର କହିଛନ୍ତି ଯେ ଚିଟଫଣ୍ଡ ଫଣ୍ଡକୁ ଆମେ ଜଲ୍ଦି ରିଲିଜ କରିବୁ।
ଆଜ୍ଞା, ମୁଁ ସରକାରଙ୍କୁ ଲେଖିକି ବି ଦେଇଛି କି ଯେମିତି ଆପଣ 10,000 କୋଟି ସାହାରା ପାଇଁ ସାହାଯ୍ୟ କଲେ, ସେମିତି 4500 ଯୋଉ ସ୍କାମ୍ ହେଇଛି ଆମ ଓଡ଼ିଶାର, ତାଙ୍କ ଉପରେ ବି ସେଟା ଦିଆଗଲେ ସୁବିଧା ହୁଅନ୍ତା। ଓବ୍ଲାଇଜ କରିଛି।
ସାର୍, ଆତଙ୍କବାଦୀ ମାମଲା ତ ଏନ୍ଆଇଏର ଇନଭେଷ୍ଟିଗେସନ ପୁଣି ଆପଣଙ୍କୁ କରିବାକୁ ପଡ଼ିଲା PIL?
ଆଜ୍ଞା। ନାଇଁ, ମୁଁ ପିଆଇଟା ଏଥିପାଇଁ କଲି, କି ଯଦି ମୁଁ ଦେଖୁଛି କି ଭାରତର ପ୍ରଧାନମନ୍ତ୍ରୀ ମେ 7ରେ ନରେନ୍ଦ୍ର ମୋଦିଜୀ, ଅନରେବଲ ନରେନ୍ଦ୍ର ମୋଦିଜୀ, ତାପରେ ଅମିତ ଶାହଜୀ, ରାଜନାଥ ସିଂଜୀ, ରାତି 5:30 ଯାଏ ମୁଁ ଶୋଇନି। 7 ମେରେ ମୁଁ ଦେଖିଛି ରାତିରେ ପ୍ରେସିଡେଣ୍ଟ ପାଖକୁ ଯାଉଥିଲେ, ଏବେ ବାଟ ସାରା ଯାଉ, ମାନେ ରାତି ସାରା ଶୋଇନାହାନ୍ତି। ସେ ଯଦି ଏତେ ପରିଶ୍ରମ କଲା ପରେ ତାପରେ ବି ଯଦି କେତେ ମୁସଲିମ ସାର୍ ରାଲି ମାନେ ଯଦି ଏତେ ଭାଷା କହିବେ, ଏତେ ଅଶ୍ଳୀଳ ଭାଷା କହିବେ, ତାପରେ ବି ଯଦି ରାହୁଲ ଗାନ୍ଧୀ ତାପରେ କୋଶ୍ଚିନ୍ କରିବ ସୋଲଜର୍ସଙ୍କ ଉପରେ, ତାଙ୍କ ଉପରେ, ତାପରେ ବି ଯଦି ଗୋପାଳ ରାୟ ବାଂଲାଦେଶୀ ଘୁଷପେଟି ଉପରେ ଯଦି କହିବେ, କୋଶ୍ଚିନ୍ ନେବେ, ତ ସେଇଟା ପାଇଁ ମୁଁ WPC ପିଆଇଟା ବି କରିଥିଲି। ତା ସହିତ ନେତାଜୀଙ୍କ ପିଆଇଏଲ ଉପରେ କରିଥିଲି, ସୁଭାଷ ଚନ୍ଦ୍ର ବୋଷ ଉପରେ ଫାଇଲ୍ କରିଛି, ଡ୍ୟୁ ନେତାଜୀଙ୍କ ନ୍ୟାଚୁରାଲ ଜଷ୍ଟିସ୍ ବିଲ୍। ତା ସହିତ ସ୍ୱତନ୍ତ୍ର ସଂଗ୍ରାମୀ ଯେତେବେଳେ ଆମର କୁହାଗଲା 1947ରେ ମାନେ 190 ବର୍ଷ ଯାକେ ବ୍ରିଟିଶ ମାନେ ଆମକୁ ଶାସନ କଲେ, ତାପରେ ବାଜିରାଉତକୁ 12 ବର୍ଷ ଗୁଳି ମାରିଲେ, କିନ୍ତୁ 190 ବର୍ଷ ପରେ ଏତେ ଲୋକକୁ 400, 4000, 5000 କ୍ରାନ୍ତିକାରୀକୁ ମାରି ସାରିଲା ପରେ ସେ ଶାନ୍ତିରେ ପଳେଇଲେ। କିନ୍ତୁ ମୁଁ ହାଇକୋର୍ଟକୁ ପୁରା ପ୍ରୁଫ୍ ଦେଲି କି ସେମାନେ କେମିତି ଯାଇଛନ୍ତି ଏଇଠୁ, ଭାରତ କେମିତି ଲିଭ୍ କରୁଛନ୍ତି, କେମିତି ଲୁଚିକି ଡରିକି ଯାଇଛନ୍ତି ସେମାନେ। ଆଉ ଅହିଂସା ପୁରା ମିଥ୍ୟା କଥା, ପୁରା ପ୍ରୁଫ୍ ଦେଇଛି, ଏଭିଡେନ୍ସ ଦେଇଛି ଆଜ୍ଞା।
ଷ୍ଟାଟସ୍ କ'ଣ ଏବେ?
ଷ୍ଟାଟସଟା ଏବେ ଚାଲିଅଛି ହାଇକୋର୍ଟରେ, ବାସ୍ ସେଟା ଏତିକି ଚାଲିଛି ଏବେ।
ନେକ୍ସଟ କ'ଣ ଅଛି?
ନେକ୍ସଟଟା ଏବେ ରିସେଣ୍ଟ 24 ଏପ୍ରିଲ, 24 ସେପ୍ଟେମ୍ବରରେ ଆମର ଅରୁଣ ସାହୁ, ଯିଏକି ନୟାଗଡ଼ ବିଧାୟକ, ଯିଏକି କହିଲେ କି ବିଜେପି ତାଙ୍କ ବାଳ ବି ଗୋଟେ ବଙ୍କା କରିପାରିବେନି। ତା ସହିତ ଇଏ କହିଲେ ଯଦି ବାଳ କିଏ ବଙ୍କା କରି, ତା ସହିତ କହିଛନ୍ତି କି ସମସ୍ତ ବିଧାୟକ ତରଫରୁ, ବିଜେଡି ବିଧାୟକ ତରଫରୁ, ବିଧାୟକ ପ୍ରାଇମେରୀ ମେମ୍ବର ତରଫରୁ ସେ କହିଲେ କି ଯଦି ବଙ୍କା କରିଦିଅନ୍ତି ତାହେଲେ ଉଦ୍ଧବ ପୁଅ ବି କୁହାଯିବ। ଯୋଉ କୁହାଯିବ କୁହାଗଲା, ତ ମୁଁ ତାଙ୍କୁ କହିବା କଥା କି ଆଇଦର ଆମେ ଯୋଉ ଭୋଟର ମାନେ ମୁଁ ବିଜେପି ଭୋଟ ଲାଇକ୍ କରୁଛି, ମୁଁ ବିଜେପି ଭୋଟ ଦେଇଛି, ଆଉ ବହୁତ ଲୋକ ବି ଏଇଠି ଓଡ଼ିଶାର ଭୋଟର ମାନେ ତାଙ୍କୁ ଜିତାଇଛନ୍ତି ବିଜେପିକୁ ଏବେ, ତ ସେଇଟା ଡାଇରେକ୍ଟ ଭୋଟର ମାନଙ୍କୁ ହିଁ କୁହାଗଲା, ବିଜେପି ସରକାରକୁ କୁହାଗଲା, ବିଜେପି କୁହାଗଲା, ତ ଏଇଟା ଡାଇରେକ୍ଟ ତାଙ୍କ ମାନେ ଆକ୍ସନ ନିଆଯାଉ ବୋଲି ମୁଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି କି ତାଙ୍କ ଉପରେ ଆକ୍ସନ ନିଆଯାଉ।
WPHR
ନାଇଁ, ଏଇଟା ପିଆଇଏଲ କରିନି। ଏଇଟା ମୁଁ ଆଗ ନିୟମ ଅଛି, ଆଗ ହାଇକୋର୍ଟ ସୁପ୍ରିମକୋର୍ଟକୁ ପିଆଇଏଲ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେବାକୁ ପଡ଼ିବ। ମୁଁ ପ୍ରଧାନମନ୍ତ୍ରୀକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ମୁଖ୍ୟମନ୍ତ୍ରୀକୁ, ଏଜୁକେସନ ମିନିଷ୍ଟରକୁ, ଆମର ବିଜେପି ସଭାପତିକୁ, ତାପରେ ସମସ୍ତଙ୍କୁ, ମୋହନ ମାଝୀକୁ ସବୁ।